ରାଜଧାନୀରୁ ମା କୋଳରୁ ଶିଶୁ ଚୋରି ଘଟଣାକୁ ଅନେକ ଘଣ୍ଟା ବିତିଗଲାଣି। ଶିଶୁକୁ ଉଦ୍ଧାର କରିବା ତ ଦୂରର କଥା, ତା ସମ୍ପର୍କରେ କୌଣସି ସୁରାଗ ପାଇନାହିଁ ପୋଲିସ। ଏଣେ ପୁଅକୁ ହରାଇ ବାହୁନୁଛନ୍ତି ଦୃଷ୍ଟିହୀନ ମା। ଏଭଳି ସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀରେ ଡିସିପି କହିଛନ୍ତି, ଏକାଧିକ ଟିମ୍ ଗଠନ କରି ପୋଲିସ ଛାନଭିନ୍ ଜାରି ରଖିଛି।
ବାହୁନି ବାହୁନି ମା ଆଖିର ଲୁହ ଶୁଖିଗଲାଣି। କୁଆଡ଼େ ଗଲୁରେ କେଶବ, ମୋ କୋଳକୁ ଫେରିଆ। 40 ଘଣ୍ଟା ବିତିଗଲା, କେଶବର କିନ୍ତୁ ପତ୍ତା ପାଉନାହିଁ କମିଶନରେଟ୍ ପୋଲିସ। କେଶବ ବା ଶୁଭମ ମଲ୍ଲିକ, ତାକୁ ଅପହରଣ କରାଯାଇଛି। ଆଉ ପୁଅକୁ ଝୁରି ଝୁରି ମା ହତାଶ ହୋଇପଡ଼ିଲାଣି। ଯେତେବେଳେ ଆଜି ସାରା ରାଜ୍ୟ ହନୁମାନ ଜୟନ୍ତୀ ପାଳନ ପାଇଁ ଉତ୍ସବ ମୁଖର, ସେତେବେଳେ ରାମ ମନ୍ଦିର ସାମ୍ନାରେ ପୁଅକୁ ଝୁରି ବାହୁନୁଛନ୍ତି ଏହି ଦୃଷ୍ଟିହୀନ ମା ଜୟନ୍ତୀ ମଲ୍ଲିକ। ଖାଇବା ପିଇବା ଛାଡ଼ିଦେଲେଣି। 40 ଘଣ୍ଟା ବିତିଗଲାଣି। କେଶବର ଅପହରଣ ଘଟଣାକୁ ନେଇ କିଏ କେତେ ପ୍ରକାର କଥା କହୁଛନ୍ତି। ବାହାର ରାଜ୍ୟକୁ କେହି ତାକୁ ନେଇଯାଇନି ତ, ଏମିତି ବି କହୁଛନ୍ତି। ମା ମନରେ ନାନା ପ୍ରଶ୍ନ। ସେପଟେ ଚାଇଲ୍ଡ ଲାଇନ୍ ସଦସ୍ୟମାନେ ଶିଶୁର ଖୋଜାଖୋଜି ଜାରି ରଖିଛନ୍ତି।
କେଶବକୁ ଆଜ୍ଞା ବହୁତ କିଛି ମନେ ପଡ଼ୁଛି। ତାର ସବୁ ସେ ସକାଳେ ଉଠିବ, ମୁଁ ଉଠିଲା ମାତ୍ରେ ମୋ ପଛେ ପଛେ ସେ ଉଠିବ। ମା ଟିକେ ଖାଉନଥିବ, ମା ବି ଯେତେ ଖାଉନି, ଯେତେ ପୁଅ ବି ଖାଉଥିବ କି ନ ଖାଉଥିବ, ମା ଆଖିରୁ ଲୁହ ଟୋପେ ବି ସରୁନଥିବ, ସରୁନି। ଆଜି ମା ସେଇ ତାକୁ ଝୁରି ଝୁରି ଏଇ ରାମ ମନ୍ଦିର ସମ୍ମୁଖରେ ବସିଛି।
ବୁଝୁଥିଲୁ ଯେ ସାର୍ ମାନେ ସବୁ ଟ୍ରାକିଂ କରିକିରି ଖୋଜାଖୋଜି ଚଲେଇଛନ୍ତି। ଆମେ ଜିଆରପି ଥାନାକୁ ବି ଯାଇଥିଲୁ, ସେଠି ବି ସିସିଟିଭି ଫୁଟେଜ୍ ବି ଆମେ ବି ସାର୍ଙ୍କୁ କହିକିରି ଆମେ ଦେଖୁଥିଲୁ। ତ କିଛି ଖୋଜ ଖବର ମିଳିନି ପିଲାର। ତ ସେମାନେ ସାର୍ ମାନେ ଯେଉଁ ଆମର ଥିଲେ is sir ଆଉ ଡିସିପି ସାର୍, ସେମାନେ ସବୁ ଦେଖାଦେଖି କରିକି କରୁଛନ୍ତି।
ଶନିବାର ରାତି 2ଟା ବେଳ ଦୃଷ୍ଟିହୀନ ମା କୋଳରୁ ପୁଅକୁ ଅପହରଣ କରିନେଲା ଦୁର୍ବୃତ୍ତ। ପୋଲିସକୁ ଦେଇଛି ସିଧା ଚ୍ୟାଲେଞ୍ଜ। ହେଲେ ପୋଲିସ ସୁରାକ ପାଉନି। ଖାରବେଳ ନଗର ଥାନା ପକ୍ଷରୁ 3ଟି ଟିମ୍ ଗଠନ କରାଯାଇଛି। କେଶବକୁ ଠାବ କରିବା ପାଇଁ ବାହାର ରାଜ୍ୟକୁ ବି ଯାଇଛି ପୋଲିସ। ଏହାରି ଭିତରେ ପୋଲିସ ରାମ ମନ୍ଦିରଠାରୁ ଆରମ୍ଭ କରି ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ବିମାନ ବନ୍ଦରରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିଛି। ଅପହରଣ ମାମଲା ରୁଜୁ କରି ତଦନ୍ତ କରୁଛି।
ଅକରେନ୍ସ ହେଇଛି ଶ୍ରୀରାମ ମନ୍ଦିର ଟେମ୍ପଲ ପାଖରୁ ଏ ଅକରେନ୍ସଟା ହେଇଛି। ଗୋଟେ 2 ବର୍ଷର ଛୁଆରେ କିଡନାପିଂ ଏ କେସ୍ରେ ଆମର ସାମ୍ନାରେ ଆସିଛି। ଛୁଆର ନାଁ ହେଉଛି ଶୁଭମ ମଲ୍ଲିକ। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ। ମଲ୍ଟିପଲ୍ ଟିମ୍ସ ଆମେ ଫର୍ମ କରିଛୁ और हमारा ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ସବୁ ଜିନିଷକୁ ୟୁଜ୍ କରିକି ଆମେ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ।
କୌଣସି ବ୍ୟକ୍ତି ତାକୁ ଏଠୁ ଉଠେଇ ନେଇ ଅନ୍ୟ କେଉଁଠିକି ଚାଲିଯାଇଛି, ଯାହାଫଳରେ କି ଆମେ ତାକୁ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ପାଉନୁ। ସବୁ ଗଳିକନ୍ଦି ଆମେ ବର୍ତ୍ତମାନ ଖୋଜା ଜାରି ରଖିଛୁ। ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସେ ପିଲାଟିକି ଆମେ ପାଇଯିବୁ ଏବଂ ଅନ୍ଧୁଣୀ ମାଆଟି ଯେଉଁ ତାର ସେ କାନ୍ଦୁଛି, ତାକୁ ଆମେ ଟିକେ ସାନ୍ତ୍ୱନା ଦେଇପାରିବୁ।
ପ୍ରଶ୍ନ ଉଠୁଛି, କେଶବକୁ ତା ମାର ପରିଚିତ ଲୋକ ଉଠାଇ ନେଇନି ତ? କୌଣସି ବାହାର ରାଜ୍ୟର ପିଲାଚୋର ର୍ୟାକେଟ୍ ଏଥିରେ ସମ୍ପୃକ୍ତ ନାହିଁ ତ? ବର୍ତ୍ତମାନ ଅସହାୟ ହୋଇପଡ଼ିଛନ୍ତି ଜୟନ୍ତୀ। ପୋଲିସ ଏଥିପାଇଁ ଲୋକଙ୍କର ସହାୟତା ଲୋଡ଼ିଛି। ସମସ୍ତଙ୍କର ନଜର ଏହି ଘଟଣା ଉପରେ। ଅପେକ୍ଷା, କିଏ ପୋଛିଦେବ ମା ଆଖିର ଲୁହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।